ନମସ୍କାର, ଆଜିର ମୁଖ୍ୟ ସମାଚାର। ବରପାଲିରେ ଗଙ୍ଗାଧର ସ୍ମୃତିପୀଠର ହେବ ରୂପାନ୍ତର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କଲେ 2 କୋଟି ଟଙ୍କା। ବଦଳିଯିବ ବ୍ରିଟିଶ ଅମଳର ଆଇନ। ଦେଶରୁ ହଟିବ ଆଇପିସି, ସିଆରପିସି ଏବଂ ଆଇଆଇଏ। ମୃତ୍ୟୁଦଣ୍ଡାଦେଶ ବଦଳିଯିବ ଆଜୀବନ କାରାଦଣ୍ଡ। ଏହାକୁ ନେଇ ଲୋକସଭାରେ ତିନୋଟି ବିଲ୍ ଆଗତ କରିଛନ୍ତି କେନ୍ଦ୍ର ସରକାର। ବିଏମ୍ସିର ନୂଆ ଗାଇଡଲାଇନ୍, ଏଣିକି ଗାଈଗୋରୁଙ୍କୁ ଏଣେତେଣେ ଛାଡ଼ିପାରିବେନି ମାଲିକ। ଯଦି ଛାଡ଼ିବେ, ତେବେ ବିଏମ୍ସି ସେଭଳି ଗାଈଗୋରୁଙ୍କୁ ଗୋଶାଳାକୁ ଉଠାଇ ନେବ। ଜାତୀୟ ସ୍ତରରେ ପ୍ରଶଂସିତ ହୋଇ ଭୂମି ସମ୍ମାନ ପ୍ଲାଟିନମ୍। ଜାତୀୟ ସ୍ତରରେ ପୁରସ୍କାର ପ୍ରାପ୍ତ ଗଞ୍ଜାମ ଜିଲ୍ଲାକୁ କରାଗଲା ରାଜ୍ୟ ସ୍ତରରେ ସମ୍ମାନିତ। ଜାତୀୟ ଆପ୍ରେଣ୍ଟିସିପ୍ ପ୍ରୋତ୍ସାହନ ଯୋଜନାରେ ଡିବିଟିର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1 ଲକ୍ଷ ଆପ୍ରେଣ୍ଟିସ୍ଙ୍କୁ 15 କୋଟି ଟଙ୍କା ହେଲା ବିତରଣ। ଆଜି ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ବସିବ ପରିଚାଳନା ଓ ଉନ୍ନୟନ କମିଟି ବୈଠକ। ଏଥିରେ ସମସ୍ତ ଅଭିଭାବକ, ଏସ୍ଏମ୍ସି ଓ ଏସ୍ଏମ୍ଡିସିର ସଦସ୍ୟମାନେ ଯୋଗଦେବେ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ ମାମଲାର ଶୁଣାଣି ଆଜି କରିବେ। ରାଜ୍ୟରେ ନିଯୁକ୍ତ ହେବେ ଆଉ 7276 ଡାକ୍ତର। ଏନେଇ ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଖିବେ ଗଦର 2 ଫିଲ୍ମ। ନିର୍ଦ୍ଦେଶକ କହିଲେ, ଏହା ଆମ ପାଇଁ ବଡ଼ ସମ୍ମାନର କଥା। ଅଭିନେତ୍ରୀରୁ ରାଜନେତା ପାଲଟିଥିବା ଜୟାପ୍ରଦାଙ୍କୁ ଚେନ୍ନାଇର ଏକ କୋର୍ଟ 6 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଲେ। ସରିଲା ମୌସୁମୀ ଅଧିବେଶନ, ପାଞ୍ଚ ସଦସ୍ୟଙ୍କୁ ବିଦାୟ ଦେଲା ରାଜ୍ୟସଭା। ଜମି ବନ୍ଦୋବସ୍ତ ଆଇନ 1983ର ସଂଶୋଧନ ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଉଭୟ ଲୋକସଭା ଏବଂ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଲା ମୁଲତବୀ ଘୋଷଣା। ଝାଡ଼ଖଣ୍ଡରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ଶହୀଦରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 17ଟି ଅଣ ବିଜେଡି ଓ ଅଣ ବିଜେପି ଦଳ ଏକଜୁଟ ହୋଇ ଆଗାମୀ ଦିନରେ ମିଳିତ ଭାବେ ରାଜ୍ୟର ସବୁ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ କରିବାକୁ ନେଲେ ନିଷ୍ପତ୍ତି। ଏଣିକି ସ୍କୁଲ କ୍ୟାମ୍ପସରେ କିମ୍ବା ଶ୍ରେଣୀଗୃହରେ ପିଲାମାନଙ୍କୁ ମୋବାଇଲ ବ୍ୟବହାରକୁ ନେଇ କଡ଼ା ନିୟମ କଲେ ଦିଲ୍ଲୀ ସରକାର। ବିରଳ ମହାଜାଗତିକ ଦୃଶ୍ୟ ଦେଖିବାର ସୁଯୋଗ। ଆଜି ମଧ୍ୟରାତ୍ରିରେ ଆକାଶରୁ ଖସିବ ଶହ ଶହ ତାରା। ଏହାକୁ ଖୋଲା ଆଖିରେ ମଧ୍ୟ ଦେଖାଯାଇପାରିବ। ବର୍ଷର ଏହି ସମୟରେ ହେବାକୁ ଥିବା ଉଲ୍କାବୃଷ୍ଟି ଅବା ତାରା ଖସିବାକୁ ପର୍ସେଡ୍ କୁହାଯାଏ। ମିଶନ ଗଗନୟାନ ଲାଗି ଯୁଦ୍ଧକାଳୀନ ପ୍ରସ୍ତୁତି ଚଳାଇଛନ୍ତି ଇସ୍ରୋ। ଡ୍ରଗ୍ ପାରାସୁଟର ହେଲା ସଫଳ ପରୀକ୍ଷଣ। ଆଫ୍ରିକୀୟ ଦେଶ ନାଇଜରରେ ଥିବା ନାଗରିକଙ୍କୁ ଯଥାଶୀଘ୍ର ଦେଶ ଛାଡ଼ିବାକୁ କହିଲା ଭାରତ। ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସିରିଜର ଚତୁର୍ଥ ଟି-20 ମ୍ୟାଚ୍ ଆଜି ଆମେରିକାରେ ଖେଳାଯିବ। ଓଡ଼ିଶାର ଦୁଇ ବ୍ୟାଡମିଣ୍ଟନ ତାରକା ପଣ୍ଡା ଭଉଣୀ ଋତୁପର୍ଣ୍ଣା ଓ ଶ୍ୱେତପର୍ଣ୍ଣା ବିଡବ୍ଲ୍ୟୁଏଫ୍ ତାଜିକିସ୍ତାନ ଆନ୍ତର୍ଜାତିକ ସିରିଜରେ ଜିତିଲେ ସ୍ୱର୍ଣ୍ଣ ପଦକ। ସ୍ୱର୍ଣ୍ଣ ଜିତିବାରେ ପ୍ରଥମ ଭାରତୀୟ ଭଉଣୀ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ସପ୍ତମ ସଂସ୍କରଣ ଫାଇନାଲ ମ୍ୟାଚ୍ରେ ଆଜି ମାଲେସିଆ ଭାରତ ମଧ୍ୟରେ ହେବ। ଇନଷ୍ଟାଗ୍ରାମରେ ସର୍ବାଧିକ ଆୟ କରୁଥିବା ଭାରତୀୟଙ୍କ ମଧ୍ୟରେ ବିରାଟ କୋହଲି ହେଲେ ଏକ ନମ୍ବର। ଶେଷ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ। 19 ପ୍ରସ୍ତାବ ଉପରେ ବାଜିଲା ମୋହର। ବ୍ୟାଙ୍କିଂ ସେବା ଲାଗି 500 କୋଟି। ଭୁବନେଶ୍ୱର, ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ହେବ ପାଠପଢ଼ା। ବସିଲା ସିଲାବସ୍ କମିଟି ବୈଠକ। ଭୁବନେଶ୍ୱର, 11 ଜିଲ୍ଲାକୁ ବଜ୍ରପାତ ସତର୍କତା ସୂଚନା ଜାରି। ଭୁବନେଶ୍ୱର, ଅତିଥି ଶିକ୍ଷକ ଭରସା। ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତ ହେବେ 4400 ଜଣ। ଢେଙ୍କାନାଳ, 20 କୋଟିରେ ନିର୍ମିତ ହେବ ଗୁରୁତର ଚିକିତ୍ସା ବିଭାଗ କୋଠା। ରାଜ୍ୟରେ ନିଯୁକ୍ତ ହେବେ ଆଉ 7276 ଡାକ୍ତର, ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ମୌସୁମୀ ଦୁର୍ବଳ, ଆସନ୍ତା 5 ଦିନ ଯାଏ ମିଳିବନି ତାତିରୁ ନିସ୍ତାର। ଗାଁ ଗାଁରେ 5G ସୁବିଧା ଯୋଗାଇବାକୁ ରାଜ୍ୟ ସରକାରଙ୍କ ଯୋଜନା, 500 କୋଟି ଟଙ୍କା ହେବ ଖର୍ଚ୍ଚ। ଭୁବନେଶ୍ୱର, ଆଗାମୀ 2 ମାସ ମଧ୍ୟରେ ଚାଲିବ ଆଉ 200 ଇ ବସ୍, କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଅରୁଣ ବ୍ରଥା କହିଲେ। ଝାଡ଼ଖଣ୍ଡରେ ନକ୍ସଲ ଆକ୍ରମଣ, ଓଡ଼ିଆ ଯବାନ ସୁଶାନ୍ତ ଶହୀଦ। ଆସନ୍ତା 3 ବର୍ଷ ମଧ୍ୟରେ ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ କରାଯିବ ଦକ୍ଷ। ଖର୍ଚ୍ଚ ହେବ 385 କୋଟି। ବଲାଙ୍ଗୀର, ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ, ଦିନକରେ ଧରାପଡ଼ିଲେ 5ଟି ସ୍କୁଲର ଚାରି ନକଲି ଶିକ୍ଷକ। ବ୍ରହ୍ମପୁର, ଡିଏନ୍ଏ ରିପୋର୍ଟ ଧରି ଧାରଣାରେ ବସିଲେ ଦୀପିକା, ଦାବି କଲେ ମୋ ପିଲାର ବାପା ଦିନେଶ। ଚେନ୍ନାଇ, କର୍ମଚାରୀଙ୍କ ଇଏସ୍ଆଇ ଅର୍ଥ ପଇଠ ମାମଲାରେ ଜୟପ୍ରଦାଙ୍କୁ 6 ମାସ ଜେଲ୍ ଓ 5000 ଟଙ୍କା ଜରିମାନା ନିର୍ଦ୍ଦେଶ। ନୂଆଦିଲ୍ଲୀ, 77ତମ ସ୍ୱାଧୀନତା ଦିବସ ଜାତୀୟ ସ୍ତରୀୟ ସମାରୋହରେ ଯୋଗଦେବେ 1800 ସ୍ୱତନ୍ତ୍ର ଅତିଥି। ଓଡ଼ିଶାରୁ ଛଅ ଜଣ ନିମନ୍ତ୍ରିତ। ଦିଲ୍ଲୀରେ ବିଦ୍ୟାଳୟରେ ମୋବାଇଲ ମନା, ନିର୍ଦ୍ଦେଶନାମା ଜାରି କଲେ ଦିଲ୍ଲୀ ସରକାର। ଏବେ ନୂଆ ରୂପରେ ଏୟାର ଇଣ୍ଡିଆ ଲୋଗୋ। ଏୟାର ଇଣ୍ଡିଆର ନୂତନ ଲୋଗୋ ଅସୀମିତ ସମ୍ଭାବ୍ୟତାର ପ୍ରତୀକ ପ୍ରତିଫଳିତ କରେ। ବଦଳିବ ଇଂରେଜ ଅମଳର ଆଇନ, ଆଇପିସି, ସିଆରପିସି ହଟାଇବାକୁ ସଂସଦରେ ବିଲ୍ ଆଗତ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।